ଅନ୍ତରୀଣ ପୋଲିସ ଡିଜି ଭାବରେ ଦାୟିତ୍ୱ ସମ୍ଭାଳିବେ ସତ୍ୟଜିତ ମହାନ୍ତି। ଗତକାଲି ବିଳମ୍ବିତ ରାତିରେ ବି.କେ ଶର୍ମାଙ୍କ ସ୍ଥାନରେ ସତ୍ୟଜିତଙ୍କୁ ଅନ୍ତରୀଣ ଦାୟିତ୍ୱ ଦିଆଯାଇଛି। ଆଜି ଦିନ 10ଟାରେ ପୋଲିସ ମୁଖ୍ୟାଳୟଠାରେ ସତ୍ୟଜିତ ମହାନ୍ତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ନୂଆ ପୋଲିସ ଡିଜି ଅଭୟ ଦାୟିତ୍ୱ ନେବା ପର୍ଯ୍ୟନ୍ତ ସତ୍ୟଜିତ ଅନ୍ତରୀଣ ଦାୟିତ୍ୱରେ ରହିବେ। ନ୍ୟାସନାଲ ପୋଲିସ ଏକାଡେମୀ ନିର୍ଦ୍ଦେଶକ ଥିଲେ ଅଭୟ। ସତ୍ୟଜିତଙ୍କୁ ନୂତନ ଭାବରେ ଗୁଇନ୍ଦା ନିର୍ଦ୍ଦେଶକ ଦାୟିତ୍ୱ ମିଳିଛି। ବରିଷ୍ଠ ଆଇପିଏସ୍ ତଥା ପୋଲିସ ଡିଜି ବି.କେ ଶର୍ମାଙ୍କୁ ଗୃହ ବିଭାଗ ଓଏସ୍ଡି ଦାୟିତ୍ୱ ଦିଆଯାଇଛି। ଅଗ୍ନିଶମ ବିଭାଗ ଡିଜି ଥିବାବେଳେ ବି.କେ ଶର୍ମାଙ୍କ ନାଁରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ତାଙ୍କୁ ପୋଲିସ ଡିଜି ପଦରୁ ହଟାଇ ଦେଇଛନ୍ତି। ସୁନୀଲ ନାୟକଙ୍କୁ ଅଗ୍ନିଶମ ବିଭାଗ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ବିଭୂତି, ଏକଥା ସ୍ପଷ୍ଟ, ଧାର୍ଯ୍ୟ ସମୟ 10ଟାରେ ଆଜି ଅନ୍ତରୀଣ ପୋଲିସ ଡିଜି ଭାବରେ ଦାୟିତ୍ୱ ସମ୍ଭାଳିବେ ସତ୍ୟଜିତ ମହାନ୍ତି।
ଦେଖନ୍ତୁ ପ୍ରବୀଣ, ଆମେ କହିବା ଯେ ଗତକାଲି ବିଳମ୍ବିତ ରାତିରେ ରାତି 12ଟାରେ ଡିଜି ଭାବେ, ଅନ୍ତରୀଣ ଡିଜି ଭାବେ, ଇନଚାର୍ଜ ଡିଜି ଭାବେ ଦାୟିତ୍ୱ ନେଇଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ଡକ୍ଟର ସତ୍ୟଜିତ ମହାନ୍ତି। ଗତକାଲି ବିଳମ୍ବିତ ରାତିରେ ତାଙ୍କ ବାସଭବନରେ ଏହି ଦାୟିତ୍ୱ ସେ ନେଇଛନ୍ତି। ଯଦିଓ ସେ ଅଫିସକୁ ଆସିନଥିଲେ, ଅଫିସ ବିଳମ୍ବିତ ରାତିରେ ଖୋଲିଥିଲା ଏବଂ ସମସ୍ତ ପ୍ରକାର ଚଳଚଞ୍ଚଳ ହୋଇଥିଲା ପୋଲିସ ମୁଖ୍ୟାଳୟ ଏବଂ ଯାହା ସେ ଆସି ଦାୟିତ୍ୱ ନେବେ ବୋଲି ସମସ୍ତ ଗଣମାଧ୍ୟମ ମଧ୍ୟ ପହଞ୍ଚିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ସେ ଅଫିସକୁ ଆସିନଥିଲେ, ମୁଖ୍ୟାଳୟକୁ ଆସିନଥିଲେ। କିନ୍ତୁ କର୍ମଚାରୀମାନେ ଯାଇ ତାଙ୍କ ବାସଭବନରୁ ତାଙ୍କର ଦସ୍ତଖତ ଆଣିଥିଲେ ବା ଇନଚାର୍ଜ ଡିଜି ଭାବେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। କେବଳ ଔପଚାରିକତା ବାକି ରହିଛି। ଔପଚାରିକତା ଅର୍ଥାତ୍ କେବଳ ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ ଏବଂ ସେ ପୋଲିସ ମୁଖ୍ୟାଳୟର ଚାମ୍ବରରେ ଆସି ବସିବେ ଦିନ 10ଟା ବେଳେ। 10ଟା ବେଳେ ତାଙ୍କୁ ପୋଲିସ ମୁଖ୍ୟାଳୟ ପରିସରରେ ଗାର୍ଡ ଅଫ ଅନର ଦିଆଯିବା ପରେ ସେ ଯାଇ ତାଙ୍କ ଚେୟାରରେ ବସିବେ। କିନ୍ତୁ ଆମେ କହିପାରିବା ଯେ ଗତକାଲି ରାତି 12ଟା ଠାରୁ ଓଡ଼ିଶାର ପୋଲିସ ଡିଜି ଭାବେ ଦାୟିତ୍ୱ ନେଇସାରିଛନ୍ତି ଡକ୍ଟର ସତ୍ୟଜିତ ମହାନ୍ତି ଏବଂ ମଧ୍ୟବର୍ତ୍ତୀକାଳୀନ ଡିଜି ଭାବେ ସେ ଏହି ଦାୟିତ୍ୱ ନେଇଛନ୍ତି। ପୋଲିସ ଏକାଡେମୀରୁ ଫେରିବା ପର୍ଯ୍ୟନ୍ତ ଶ୍ରୀ ଅଭୟ, ଯିଏକି ପୋଲିସ ଏକାଡେମୀରେ ଡାଇରେକ୍ଟର ଭାବେ ଅଛନ୍ତି, ସେ ଆସି ପହଞ୍ଚିବା ପର୍ଯ୍ୟନ୍ତ ଏହି ଦାୟିତ୍ୱରେ ସତ୍ୟଜିତ ମହାନ୍ତି ରହିବେ ଏବଂ ଅଭୟ ଆସିବା ପରେ ସେ ହିଁ ବିଧିବଦ୍ଧ ଭାବେ ଓଡ଼ିଶାର ପୋଲିସ ଡିଜି ଭାବେ ଦାୟିତ୍ୱ ନେବେ। ପ୍ରବୀଣ।
ନିହାତି, କିନ୍ତୁ ସବୁଠୁ ବଡ଼ କଥା ରହୁଛି ବିଭୂତି, ଗତକାଲିର ଏଇ ନିଷ୍ପତ୍ତି ପଛରେ କାରଣ କ'ଣ? ଏଇ କଥା ଭାବିବା ପାଇଁ ବା ବିଚାର କରିବା ପାଇଁ ଅନ୍ତତଃ ପକ୍ଷେ ଅନେକ ଚିନ୍ତା କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହୋଇଗଲା କ'ଣ କାରଣ ଥିଲା, କ'ଣ କାରଣ ଏମିତି ରହିଲା ଯେଉଁଥିପାଇଁ ବି.କେ ଶର୍ମାଙ୍କୁ ହଟେଇ ଦିଆଗଲା। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଏଇ ନିଷ୍ପତ୍ତି ପଛରେ ଯେଉଁ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ବି.କେ ଶର୍ମାଙ୍କ ନାଁରେ, ତାର ତଦନ୍ତ ମଧ୍ୟ ଆରମ୍ଭ ହୋଇଯିବ। ତିନି ଟପ୍ ସେକ୍ରେଟାରୀ ଯେଉଁ ସଚିବ ରହିଛନ୍ତି, ସେମାନେ ପୁରା ପ୍ରକ୍ରିୟାକୁ ତଦନ୍ତ କରିବେ ଏବଂ ପ୍ରକୃତରେ ସତ୍ୟ ପଦାକୁ ଆସିବ। ଏଇ ନିଷ୍ପତ୍ତିକୁ ଆମେ କିଭଳି ଭାବରେ ଦେଖିବା?
ଦେଖନ୍ତୁ, ଆପଣ ଯଦି ଦେଖିବେ, ଏଇଟା ହଉଛି 5T ର ପ୍ରଭାବ ବୋଲି ଆମେ କହିପାରିବା। ରାଜ୍ୟରେ ଯେତେବେଳେ 5T ଆରମ୍ଭ ହେଲା ବା ତୃଣମୂଳ ସ୍ତରରୁ ଦୁର୍ନୀତିକୁ ରୋକିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଗଲା, ଓଡ଼ିଶା ପୋଲିସରେ 5T ର ଉପଯୋଗ କରାଗଲା, ପରବର୍ତ୍ତୀ ସମୟରେ 5T ଫାୟାରରେ ମଧ୍ୟ ଉପଯୋଗ କରାଗଲା ଏବଂ 5T ଯେତେବେଳେ ଉପଯୋଗ କରାଗଲା ଫାୟାରରେ ଏବଂ 2 ଦିନ ତଳେ ସନ୍ଧ୍ୟା ସମୟରେ ହିଁ ଡିସିସନ ନିଆଗଲା ସରକାରଙ୍କ ପକ୍ଷରୁ, 5T ସଚିବଙ୍କ ପକ୍ଷରୁ ଯେ ଅନଲାଇନ ମାଧ୍ୟମରେ ସମସ୍ତ ପ୍ରକାର ଫାୟାର ସେଫ୍ଟି ସାର୍ଟିଫିକେଟ ଦିଆଯିବ। ଯେତେବେଳେ ଏ ନିଷ୍ପତ୍ତି ନିଆଗଲା, ସେତେବେଳେ ହିଁ ଜଣା ପଡୁଥିଲା ଯେ ଫାୟାର ବିଭାଗ, ଅଗ୍ନିଶମ ବିଭାଗରେ କିଛି ନା କିଛି ତ୍ରୁଟି ରହୁଛି, କୋଉଠି ନା କୋଉଠି ଅଫିସରଙ୍କ ଦ୍ଵାରା କିଛି ଦୁର୍ନୀତି ହଉଛି, ଯାହା ଫଳରେ କି ସରକାର ଏଭଳି ନିଷ୍ପତ୍ତି ନେଲେ। କିନ୍ତୁ ଯେ ମୁଣ୍ଡିଆ ଯେ ଏଭଳି ଦୁର୍ନୀତିରେ ସମ୍ପୃକ୍ତ, ଏ ସମ୍ଭାବନା ଗଣମାଧ୍ୟମ ମଧ୍ୟ ଆକଳନ କରିନଥିଲା। ଯେତେବେଳେ ଗତକାଲି ସନ୍ଧ୍ୟାରେ ଏଭଳି ନିଷ୍ପତ୍ତି ନିଆଗଲା ଏବଂ ଇନଚାର୍ଜ ଡିଜି, ଯିଏକି ଫାୟାର ଡିଜି ଅଛନ୍ତି ବିଜୟ କୁମାର ଶର୍ମା ବା ଯେ ଇନଚାର୍ଜ ଡିଜି ଓଡ଼ିଶା ପୋଲିସର, ତାଙ୍କୁ ହଟାଗଲା ତାଙ୍କ ପଦବୀରୁ ଏବଂ ତାଙ୍କ ପଦବୀରେ ଅଭୟଙ୍କୁ ଦାୟିତ୍ୱ ଦିଆଗଲା ଏବଂ ଯାହା ନୋଟିଫିକେସନ ସରକାରଙ୍କର ରହିଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା, ୟୁପିଏସସି ର ଗାଇଡଲାଇନ ଅନୁଯାୟୀ ଏବଂ ଯାହା ଯୋଉ ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାର ପୂର୍ବରୁ ବା ଯୋଉ 3 ମାସ ତଳେ ଯେତେବେଳେ ଦାୟିତ୍ୱ ନେଲେ ବିଜୟ ଶର୍ମା, ତାଙ୍କୁ ଇନଚାର୍ଜ ଡିଜି ଭାବେ ଦାୟିତ୍ୱ ଦିଆଯାଇଥିଲା, ସେତେବେଳେ ସବାରେ ରହିଥିଲେ ଅଭୟ। ଶ୍ରୀ ଅଭୟ ଟପରେ ଅଛନ୍ତି, 1986 ବ୍ୟାଚର ଆଇପିଏସ୍ ଅଫିସର, ଯିଏକି ବି.କେ ଶର୍ମା ମଧ୍ୟ ତାଙ୍କରି ବ୍ୟାଚର, କିନ୍ତୁ ପ୍ରଥମରେ ରହିଛି ଶ୍ରୀ ଅଭୟଙ୍କ ନାଁ। ତେଣୁ ରାଜ୍ୟ ସରକାର ହୁଏତ ସେଇଥିପାଇଁ ନିଷ୍ପତ୍ତି ନେଇଥିଲେ ଯେ ଅଭୟଙ୍କୁ କେନ୍ଦ୍ରୀୟ ଡେପୁଟେସନରୁ ଫେରାଇ ଆଣି ତାଙ୍କୁ ଓଡ଼ିଶା ପୋଲିସ ଦାୟିତ୍ୱ ଦିଆଯିବ। ଏବଂ ଯେତେବେଳେ ଗୋଟେ ଗୁରୁ ଅଭିଯୋଗ ଆସୁଛି ଶ୍ରୀଯୁକ୍ତ ବିଜୟ ଶର୍ମାଙ୍କ ନାଁରେ ବା ତାଙ୍କ ନାଁରେ ଯେତେବେଳେ ଅଗ୍ନିଶମ ନିରାପତ୍ତା ସାର୍ଟିଫିକେଟ ଦେବାରେ କୌଣସି ଦୁର୍ନୀତି ହେଇଥିବାର ଅଭିଯୋଗ ଆସୁଛି, ତାର ତଦନ୍ତ 3 ଜଣିଆ ସଚିବ କରିବେ ଏବଂ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଏହି ତଦନ୍ତ ହବ। ସେ ଦୃଷ୍ଟିରୁ ଅଭୟଙ୍କୁ କେନ୍ଦ୍ରୀୟ ଡେପୁଟେସନରୁ ଫେରାଇକି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ବା 5T ସଚିବ। ତେଣୁ ଆମେ କହିବା ଯେ 5T ର ଇଏ ଗୋଟେ ବଡ ଛାଟ ଓଡ଼ିଶା ପୋଲିସରେ ଦେଖିବାକୁ ମିଳିଛି ବା ମୁଖିଆ ମୁଣ୍ଡିଆଙ୍କୁ ହିଁ ପରିବର୍ତ୍ତନ କରିବାକୁ ପଡିଛି ରାଜ୍ୟ ସରକାରଙ୍କୁ ଏବଂ ଏହାର ସୁଫଳ ନିଶ୍ଚିନ୍ତ ରାଜ୍ୟବାସୀ ପାଇବେ ବୋଲି ଆମେ ଆଶା କରିବା। ପ୍ରବୀଣ।
ଓକେ, ପ୍ରଶାସନିକ ସ୍ତରରେ ମଧ୍ୟ ଏକ ସଂସ୍କାର ଆସିବ ଏଭଳି ପଦକ୍ଷେପ ଦ୍ୱାରା ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ ସହିତ ଆମ କଟକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ। ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ, ସେଠାରେ ଅଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଗୋଟିଏ ଦିନ ପୂର୍ବରୁ ଯେଉଁ ଅଗ୍ନି ଫାୟାର ସାର୍ଟିଫିକେଟ୍ କ୍ଷେତ୍ରୀୟ କାର୍ଯ୍ୟାଳୟ ବା ଆମେ କହିପାରିବା ଅଗ୍ନିଶମ ନିର୍ଦ୍ଦେଶାଳୟରୁ କ୍ଷେତ୍ରୀୟ କାର୍ଯ୍ୟାଳୟ ବା କ୍ଷେତ୍ରୀୟ ଅଫିସର ମାନେ ଦେବା ନେଇ ଗୋଟେ ଘୋଷଣା କରାଗଲା ରାଜ୍ୟ ସରକାରଙ୍କ ପକ୍ଷରୁ, ତାର ଠିକ୍ ପରଦିନ ଏଭଳି ଏକ ବଡ଼ ନିଷ୍ପତ୍ତି, କାରଣ ସମସ୍ତଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡ଼ିଗଲା। କିନ୍ତୁ ସବୁଠୁ ବଡ଼ କଥା ଆମେ କହିପାରିବା କି ହେମନ୍ତ, ଯେ ପ୍ରକୃତରେ ସରକାର ବି ଜାଣି ସାରିଥିଲେ ବା ଡିସାଇଡ୍ କରିସାରିଥିଲେ ଏଭଳି ଏକ ଷ୍ଟେପ୍ ସେ ଗୋଟିଏ ଦିନ ପରେ ନେବାକୁ ଯାଉଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ବିଭୂତି ସାହୁ ଆମର କଟକ ବ୍ୟୁରୋ ହେଡ୍ କହୁଥିଲେ ଯେ ଗୋଟେ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ନିଷ୍ପତ୍ତି, ନବୀନ ପଟ୍ଟନାୟକଙ୍କର 20 ବର୍ଷ ଶାସନ କାଳ ଭିତରେ ଏକ ବଡ଼ ନିଷ୍ପତ୍ତି। ଯେଉଁଭଳି ଭାବରେ 5Tର ଏଫେକ୍ଟ ବା 5T ଛାଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ କ୍ଷେତ୍ରରେ ପାରଦର୍ଶିତା, ସ୍ୱଚ୍ଛତା ପାଇଁ ମଧ୍ୟ ନବୀନ ସରକାର ତାକୁ ଅଗ୍ରାଧିକାର ଦେଇଛନ୍ତି। ଏଥିରୁ ଆମେ ସ୍ପଷ୍ଟ ଭାବେ କହିପାରିବା ନିଶ୍ଚିତ ଭାବରେ ଯେଉଁ କ୍ଷେତ୍ରରେ ରହିଛି ଏ ଘଟଣାଟି ରହିଛି, ସେଇ ଘଟଣାଟି କୁ ନେଇକରି ଯେଉଁଭଳି ଭାବରେ 3 ଜଣିଆ ଉଚ୍ଚସ୍ତରୀୟ କମିଟି ମଧ୍ୟ ରହିଛି, ସେଇ କମିଟି ଏହାର ତଦନ୍ତ କରିବ। ଆଉ ଯେଉଁଭଳି ଭାବରେ ବିଭୂତି ସୂଚନା ଦେଉଥିଲେ କି ସତ୍ୟଜିତ ମହାନ୍ତି ଗତକାଲି ରାତିରୁ ହିଁ ଦାୟିତ୍ୱ ନେଇଛନ୍ତି, ଖାଲି ଔପଚାରିକ ଭାବେ ଯାହା ଗାର୍ଡ ଅଫ୍ ଅନର ଭାବେ ସେ ଅନ୍ତରୀଣ ଡିଜିପି ଭାବେ ଦାୟିତ୍ୱ ନେବେ। ଅଭୟଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ, ତାଙ୍କ ସହିତ ଯୋଗାଯୋଗ କରୁଥିଲୁ। ଅଭୟଙ୍କର ଯେଉଁଭଳି ଭାବରେ ସେ କହିଲେ ଟେକ୍ସଟ ମେସେଜରେ ଧନ୍ୟବାଦ ଜଣାଇଛନ୍ତି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି 1986 ବର୍ଷର ଏଇ ହାଇ ପ୍ରୋଫାଇଲ୍ IPS officer ବିଭିନ୍ନ ଦାୟିତ୍ୱରେ ଥିଲେ। ବର୍ତ୍ତମାନ ସେ ଯେଉଁଭଳି ଭାବରେ ନ୍ୟାସନାଲ ପୋଲିସ ଏକାଡେମୀର ଡାଇରେକ୍ଟର ଦାୟିତ୍ୱରେ ରହିଛନ୍ତି। ପୂର୍ବରୁ ସେ ଆଡିସନାଲ CRPFରେ ଥିଲେ, ସେଭଳି ଭାବରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋରେ ମଧ୍ୟ ଥିଲେ। ଠିକ୍ ସେଇଭଳି ଭାବରେ ଆଉ ଗୋଟେ ପରିବର୍ତ୍ତନ ଯେଉଁଭଳି ଭାବରେ ଅଗ୍ନିଶମ ଡିଜି ଦାୟିତ୍ୱ ଦେଇଛନ୍ତି ସୁନୀଲ ରାୟଙ୍କୁ, ଯିଏ ଗୋଇନ୍ଦା ବିଭାଗର ନିର୍ଦ୍ଦେଶକ ଥିଲେ। ନିଶ୍ଚିତ ଭାବେ ବିଧାନସଭା ଚାଲିଥିଲା ବେଳେ ସରକାରଙ୍କର ଏହି ଗୁରୁ ନିଷ୍ପତ୍ତି, ସରକାରଙ୍କ ଏହି ବଡ଼ ନିଷ୍ପତ୍ତି, ନବୀନ ସରକାରଙ୍କର ଏହି ବଡ଼ ନିଷ୍ପତ୍ତି ସମସ୍ତଙ୍କୁ ହତଚକିତ କରିଛି। ଆଉ ଯେଉଁମାନେ 5Tକୁ ନେଇ ପ୍ରଶ୍ନ କରୁଥିଲେ, ଯେଉଁମାନେ ସରକାରଙ୍କର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ କରୁଥିଲେ, ସେମାନଙ୍କୁ କଡ଼ା ଜବାବ ଦିଆଯାଇଛି। ଆଉ ଆପଣ ଜାଣିଛନ୍ତି 20 ବର୍ଷର ଶାସନ କାଳ ଭିତରେ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଯାହା ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଆସିଛି, ସେ ସମସ୍ତଙ୍କୁ ହୁଏତ ଯେଉଁ କେତେ ବଡ଼ ମନ୍ତ୍ରୀ ହୋଇଥାନ୍ତି, ବିଧାୟକ ହୋଇଥାନ୍ତୁ, MP ହୋଇଥାନ୍ତୁ, ସେମାନେ ଜେଲରେ ରହିଛନ୍ତି, ଅର୍ଥାତ୍ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଠିକ୍ ସେଇଭଳି ଭାବରେ ଯେଉଁଭଳି ଭାବରେ ପ୍ରଶାସନିକ ସ୍ତରରେ ମଧ୍ୟ ଯେଉଁମାନଙ୍କର ନାଁରେ ଦୁର୍ନୀତିର ଅଭିଯୋଗ ଆସିଛି, ତାକୁ ମଧ୍ୟ ସେ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଜଣେ ରାଜ୍ୟର ପୋଲିସ ଡିଜି ଇନଚାର୍ଜ, ସେଭଳି ଭାବରେ ଅଗ୍ନିଶମ ବିଭାଗର ଡିଜି, ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଅଭିଯୋଗ ଆସିଥିଲା, ନିଶ୍ଚିତ ଭାବରେ ସେଇ ଅଭିଯୋଗକୁ ନେଇକରି ସେଇ ଯେଉଁଭଳି ଭାବରେ ଆପଣ ଲେଟର କହୁଛନ୍ତି, ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗର ଅର୍ଥାତ୍ କ୍ଲିୟରେନ୍ସ କରିବା, ସରକାରଙ୍କର ଯାହା ଅର୍ଡରକୁ କମ୍ପ୍ଲାଏ ନ କରିଥିବା ଅଭିଯୋଗ ଆସିଛି, ସେଇ ଅଭିଯୋଗ ଆଧାରରେ ତାଙ୍କୁ ଡିଜିପି ପଦରୁ OSDକୁ ଦିଆଯାଇଛି। ବର୍ତ୍ତମାନ ସେ OSD ଦାୟିତ୍ୱରେ ରହିବେ। ଠିକ୍ ସେଇଭଳି ଭାବରେ ଯେଉଁଭଳି ଭାବରେ ବିଭୂତି ସାହୁ କହି ଆସୁଥିଲେ, ଲଗାତାର ଭାବେ କଳିଙ୍ଗ ଟିଭି ଏନେଇ ଖବର ପ୍ରସାରଣ କରି ଆସିଛି। କାଲିଠାରୁ ଆମେ ଏହାର କଭରେଜ କରି ଆସୁଛୁ। ଏ ନେଇକରି ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ଏହା ଗୋଟିଏ ନବୀନ ସରକାରଙ୍କର ଯେଉଁ ସ୍ୱଚ୍ଛତା, ତାଙ୍କର ଯେଉଁ ପାରଦର୍ଶିତା ଯେଉଁ 5T କ୍ଷେତ୍ରରେ ତାକୁ ଏକ ନୂଆ ସ୍ତରକୁ ଆଣିଛି। ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ସ୍ୱଚ୍ଛତାକୁ ଏକ ନୂଆ ସ୍ତରକୁ ଆଣିଛି। ବିଧାନସଭା ଚାଲିଥିଲା ବେଳେ ଯେଉଁଭଳି ଭାବରେ ସରକାରଙ୍କର ଦକ୍ଷତା, ପାରଦର୍ଶିତାର ଏକ ନୂଆ ମାଇଲଖୁଣ୍ଟ ତିଆରି କରିଛନ୍ତି ନବୀନ ସରକାର, ଏକ clear, loud and clear message.
ବି.କେ ଶର୍ମାଙ୍କ ପାଇଁ ଏ ନିଷ୍ପତ୍ତି ହୁଏତ ଅପ୍ରତ୍ୟାଶିତ ରହିଥିବ, କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଇଁ ଏ ନିଷ୍ପତ୍ତି ଆଦୌ ଅପ୍ରତ୍ୟାଶିତ ନୁହଁ ବୋଲି ଆମେ କହିପାରିବା କି? କାରଣ ଆପଣ ଜାଣିଛନ୍ତି ଏଭଳି ଜଣେ IPS officer ମାନେ ତାଙ୍କୁ ହଟେଇ ଦିଆଯିବା ଇଏ 20 ବର୍ଷ ଇତିହାସରେ ପ୍ରଥମ ହେଇଥାଇପାରେ। କିନ୍ତୁ ପୂର୍ବରୁ ମଧ୍ୟ କେବି ସିଂଙ୍କ କଥା ଆମେ ଜାଣିଛେ, ଯେତେବେଳେ ସେ ଫିଲ୍ଡ ଭିଜିଟକୁ ଯାଇଥିଲେ ଠିକ୍ ସେତିକି ବେଳେ ସେ ବି ଜାଣିନଥିଲେ ଯେ ତାଙ୍କୁ ହଟେଇ ଦିଆଯାଇଛି। ଏଭଳି ଏକ ନୂଆ ନିଷ୍ପତ୍ତି ଏବଂ ସବୁଠୁ ବଡ଼ କଥା କହିପାରିବା ବି.କେ ଶର୍ମାଙ୍କ ପାଇଁ ଏହି ନିଷ୍ପତ୍ତି ଅପ୍ରତ୍ୟାଶିତ, କିନ୍ତୁ ନବୀନ ପଟ୍ଟନାୟକ ବା ରାଜ୍ୟ ସରକାରଙ୍କ ପାଇଁ ଏହି ନିଷ୍ପତ୍ତି ଆଦୌ ଅପ୍ରତ୍ୟାଶିତ ନୁହେଁ। ନବୀନ ଏଭଳି ଭାବରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥାନ୍ତି ଏକ ବଡ଼ ନିଷ୍ପତ୍ତି ନେଇ।
ପ୍ରବୀଣ, ସିଧାସଳଖ ଆମେ କହିବା ଯେ ଜିରୋ ଟଲରେନ୍ସ ଟୁୱାର୍ଡସ୍ କରପସନ୍, ଅର୍ଥାତ୍ ଯେଉଁଭଳି ଭାବରେ ଦୁର୍ନୀତିକୁ ନେଇକରି, ଯେଉଁଭଳି ଅନିୟମିତତାକୁ ନେଇକରି, ଯେଉଁଭଳି ଭାବରେ ଗଭର୍ଣ୍ଣାନ୍ସକୁ ନେଇକରି ଯେଉଁ ଜିରୋ ଟଲରେନ୍ସ ନବୀନଙ୍କର ମୂଳ ମନ୍ତ୍ର ରହିଛି ଆଉ 5Tର ଯେଉଁ ମନ୍ତ୍ର ରହିଛି, ତାହାର ଏହା ବଡ଼ ପ୍ରଭାବ ବୋଲି କହିହେବ। ଅର୍ଥାତ୍ ଯିଏ କେଉଁ ନା ହୋଇଥାଉ ନା କାହିଁକି, ସେ ଯେଉଁଭଳି ଭାବରେ ଗଭର୍ଣ୍ଣାନ୍ସକୁ ନେଇକରି, ସରକାରଙ୍କର ପଲିସିକୁ ନେଇକରି, ସରକାରଙ୍କର ସ୍ୱଚ୍ଛତାକୁ ନେଇକରି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, SOP guideline ରହିଛି ବା ଯେଉଁଭଳି ଭାବରେ 5Tର ଗାଇଡ଼ଲାଇନ୍ ରହିଛି, ତା ଉର୍ଦ୍ଧ୍ୱରେ କେହି ନୁହନ୍ତି। ଏହା ନବୀନ ଥରେ ନୁହଁ, ଅନେକ ଥର ପ୍ରମାଣିତ କରି ଆସିଛନ୍ତି। ଅତୀତରେ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ତାଙ୍କର ମନ୍ତ୍ରୀ ହୁଅନ୍ତୁ ବା ବଡ଼ ବଡ଼ ପଦାଧିକାରୀ ହୁଅନ୍ତୁ ବା MP ହୁଅନ୍ତୁ, ଯିଏ ବି ହେଉଛନ୍ତି, ସେମାନଙ୍କୁ ମଧ୍ୟ ନବୀନ, ଆପଣ ଜାଣିଛନ୍ତି, ପ୍ୟାରୀ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ପରବର୍ତ୍ତୀ ସମୟରେ ରାମଚନ୍ଦ୍ର ହାଁସଦାଙ୍କ କଥା କୁହନ୍ତୁ ବା ଚିଟ୍ଫଣ୍ଡ ଲିଙ୍କରେ ଯେଉଁମାନେ ଥିଲେ, ଯେଉଁମାନେ ତ କମଳା ଦାସଙ୍କ କଥା କୁହନ୍ତୁ, ପ୍ରଶାନ୍ତ ନନ୍ଦଙ୍କ କଥା କୁହନ୍ତୁ, ଏଭଳି ଭାବରେ ଅନେକ ବିଧାୟକ, ମନ୍ତ୍ରୀ ମଧ୍ୟ ନବୀନଙ୍କର।
ମାନେ ହେମନ୍ତ, ଇଏ ଗୋଟେ ନବୀନଙ୍କ ପାଇଁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ବୋଲି ଆମେ କହିପାରିବା କି ସାରା ଦେଶରେ ମୋଦି ଲହର ଚାଲିଛି, କିନ୍ତୁ ଏଠି ଓଡ଼ିଶାରେ ନବୀନ ଦବଦବା, ଖାସ କରିକି ଏଇ ଜିନିଷ ପାଇଁ, ମାନେ ଯେଉଁଭଳି ଭାବରେ ଦୁର୍ନୀତି ବା ଆମେ କହିପାରିବା କରପସନ ଏଗେନଷ୍ଟରେ ଏଭଳି ଷ୍ଟେପ୍ ପାଇଁ ନବୀନ ସ୍ୱତନ୍ତ୍ର ଭାବରେ ପରିଚୟ ଲାଭ କରିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆମେ ଗତକାଲି ଦେଖିଲେ।
ନିଶ୍ଚିତ ଭାବରେ ନବୀନଙ୍କର ଏଇ ଯେଉଁ ପଦକ୍ଷେପ, ବିଧାନସଭା ଚାଲିଥିଲା ବେଳେ ଜଣେ ଆକ୍ଟିଂ ଡିଜିଙ୍କୁ ତାଙ୍କ ପଦରୁ ହଟାଯିବା, ତୁରନ୍ତ ତାଙ୍କର ସେ ନେଇକରି ତଦନ୍ତ ପାଇଁ 3 ଜଣିଆ କମିଟି କରିବା, ତା ପୁଣି ମୁଖ୍ୟ ଶାସନ ସଚିବ, ଯେଉଁଭଳି ଭାବରେ ଉନ୍ନୟନ କମିଶନର, ପୁଣି ଥରେ ଗୃହ ସଚିବ, ଏମାନଙ୍କୁ ନେଇକି ଯେଉଁ କମିଟି କରିବା, ତୁରନ୍ତ ରାତି ଅଧରେ ଡିଜି ଦାୟିତ୍ୱ ଦେବା, ଅନ୍ତରୀଣ ଡିଜି ଦାୟିତ୍ୱ ଦେଲେ ସତ୍ୟଜିତ ମହାନ୍ତିଙ୍କୁ। ଠିକ୍ ସେଭଳି ଭାବରେ ଅଭୟ, ଯେଉଁଭଳି ଭାବରେ ବିଭୂତି କହୁଥିଲେ, UPSCର ଗାଇଡଲାଇନରେ ଟପ୍ରେ ରହିଛନ୍ତି ଅଭୟ, 1986 ବ୍ୟାଚର କ୍ୟାରିୟର ଟପ୍ ସୁପର କପ୍ ଅଭୟ, ସେ ବର୍ତ୍ତମାନ ଦାୟିତ୍ୱ ନେବେ। ତ ଠିକ୍ ସେଇଭଳି ଭାବରେ ବି.କେ ଶର୍ମା, ଯେହେତୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତାଙ୍କୁ OSD ଦାୟିତ୍ୱ ଦିଆଯାଇଛି। ତ ବର୍ତ୍ତମାନର ଯେଉଁଭଳି ଭାବରେ ରାଜ୍ୟ ରାଜନୀତି ବା ରାଜ୍ୟର ଯେଉଁଭଳି ଭାବରେ ପାୱାର କରିଡରରେ ଯେଉଁଭଳି ଭାବରେ ଚଳଚଞ୍ଚଳ ଦେଖାଯାଇଛି, ତ ନିଶ୍ଚିତ ଭାବରେ ନବୀନଙ୍କର ଏହି ନିଷ୍ପତ୍ତି ଯେଉଁଭଳି ଭାବରେ ପୁରା ସମଗ୍ର ଦେଶରେ ଗୋଟେ ପ୍ରକାର ଇତିହାସ ସୃଷ୍ଟି କରିଛି। ଏହା ଏକ ଐତିହାସିକ ନିଷ୍ପତ୍ତି। ଯେଉଁଭଳି ଭାବରେ ଜଣେ ମୁଖ୍ୟମନ୍ତ୍ରୀ, ଜଣେ ଶାସନ ମୁଖ୍ୟ ଏଇଭଳି ଭାବରେ ନିଷ୍ପତ୍ତି ନେଇପାରନ୍ତି ବିଧାନସଭା ଚାଲିଥିଲା ବେଳେ, ତା ନିଶ୍ଚିତ ଭାବେ ଏକ ମାଇଲ ଖୁଣ୍ଟ ହୋଇ ରହିବ ଓ ଅନ୍ୟମାନଙ୍କ ପାଇଁ ପ୍ରେରଣା ରହିବ। ଆପଣ ଦେଖନ୍ତୁ, ତାଙ୍କର 20 ବର୍ଷର ଶାସନ କାଳ ଭିତରେ ସବୁଠାରୁ ଏଇ ଟର୍ମଟି, ଯେଉଁ ଏଇ ଟର୍ମ ଅଛି ନବୀନଙ୍କର, ଏଇ ଟର୍ମଟି ନିଶ୍ଚିତ ଭାବରେ ଗୋଟେ ପାରଦର୍ଶିତାକୁ ନେଇକି, ଲୋକାଭିମୁଖୀ ନେଇକି, ସରକାରଙ୍କର ପଲିସିକୁ ନେଇକି ଲୋକଙ୍କ ସରକାର କହିଲେ ଅତ୍ୟୁକ୍ତି ନୁହେଁ, ଯେଉଁଥିପାଇଁ କି ମୋ ସରକାର କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, 5Tକୁ ନେଇକରି ଯେଉଁଭଳି ଭାବରେ ପୋଲିସ ଡିପାର୍ଟମେଣ୍ଟରେ ଓ ହସ୍ପିଟାଲରେ ଯେଉଁଭଳି ଭାବରେ ତୁହାକୁ ତୁହା ଗସ୍ତ ହେଉଛି, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି।
କିନ୍ତୁ ହେମନ୍ତ, ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ଜନମାନସକୁ କେଉଁ ବାର୍ତ୍ତା ଯିବ? ନିଷ୍ପତ୍ତି ଯୋଉ ହେଇଛି ଗତକାଲିର, ଆମେ କହିପାରିବା ଲୋକଙ୍କ ପାଖକୁ ଗୋଟେ ବାର୍ତ୍ତା ଗଲା ଯେ ଦୁର୍ନୀତିଖୋର ବ୍ୟକ୍ତିମାନଙ୍କୁ ଆଦୌ ଛଡ଼ାଯିବ ନାହିଁ, ଯିଏ ଦୁର୍ନୀତିରେ ଲିପ୍ତ ଅଛି ତାକୁ ଆଦୌ ବରଦାସ୍ତ କରାଯିବ ନାହିଁ, ଷ୍ଟେପ୍ ନିହାତି ନିଆଯିବ।
ଦେଖନ୍ତୁ, ଯେତେବେଳଠୁ 5T ସଚିବଙ୍କର ବିଭିନ୍ନ ଅଞ୍ଚଳକୁ ଗସ୍ତ ଗଲା, ଆପଣ ଦେଖନ୍ତୁ, ତାଲିକା ଦେଖନ୍ତୁ, ଅନେକ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କର, ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କେତେ ଜଣଙ୍କର ପେନସନ ବନ୍ଦ କରାଯାଇଛି, ପୂର୍ବତନ ଅଧିକାରୀଙ୍କର କେତେ ଜଣଙ୍କୁ ନିଲମ୍ବିତ କରାଯାଇଛି, ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ଟପ୍ ଯେଉଁଠି ଡିଜିପି ପଦବୀରେ ଥିବା ବିଜୟ କୁମାର ଶର୍ମାଙ୍କୁ ନେଇକରି ଯେଉଁ କାର୍ଯ୍ୟାନୁଷ୍ଠାନ ନେଲେ, ନିଶ୍ଚିତ ଭାବରେ ନବୀନଙ୍କର ଲୋକଙ୍କ ମନରେ ନିଶ୍ଚିତ ଭାବରେ ତାଙ୍କର ଯେଉଁଭଳି ଭାବରେ ସରକାରଙ୍କ ମନରେ ଯେଉଁଭଳି ଭାବରେ ତ ଏକ ପ୍ରକାର ତାଙ୍କ ପ୍ରକାର ଯେଉଁ ସମ୍ମାନ, ଯେଉଁଭଳି ଭାବରେ ତାଙ୍କ ପ୍ରତି ଯେଉଁଭଳି ଭାବରେ ଭଲ ପାଇବା, ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇକରି ଏକ ଲୋକଙ୍କ ମନରେ, ଯେଉଁଭଳି ଭାବରେ ସମାଲୋଚକଙ୍କ ମନରେ, ସମୀକ୍ଷକଙ୍କ ମନରେ ଆଉ ନିଶ୍ଚିତ ଭାବରେ ସବୁ ମହଲରେ ଗୋଟେ ପ୍ରକାର ଚର୍ଚ୍ଚା ହୋଇଛି। ଆଉ ଯେଉଁଭଳି ଭାବରେ ନବୀନଙ୍କର ଯେଉଁଭଳି ଭାବରେ ଏହି ନିଷ୍ପତ୍ତି, ନବୀନଙ୍କର ଏହି ନିଷ୍ପତ୍ତି ତୁରନ୍ତ ଯେଉଁଭଳି ଭାବରେ ଦୁର୍ନୀତି ବିରୁଦ୍ଧରେ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ଏହା ଏକ ବିଭିନ୍ନ ମହଲରୁ ରିଆକ୍ସନ ଆସି ପହଞ୍ଚୁଛି।